ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଶରୀର ସୁସ୍ଥ ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ପଞ୍ଚାଙ୍ଗର କାର୍ଯ୍ୟକ୍ରମ ଟିକେ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ସକାଳ 6ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଆଜି ଆସିବେ। ଆଜି ରହିଛି ଯେଉଁ ଚତୁର୍ଦ୍ଦଶୀ ରହିଛି, ଏ ଚତୁର୍ଦ୍ଦଶୀର ନାମ ରହିଛି ଶିବ ଦମନକ ଚତୁର୍ଦ୍ଦଶୀ। ଆଜି ମଧ୍ୟ ଶିବ ଉପବାସ ରହିଛି, ବେଢ଼ା ପରିକ୍ରମା ରହିଛି ଏବଂ ଆମର ଯେଉଁ ଚୈତ୍ର ମାସରେ ମା ମଙ୍ଗଳାଙ୍କର ଯେଉଁ ଝାମୁ ଯାତ୍ରା, ଆଜି ମାଙ୍କର ଆଜି ଶେଷ ପାଳି ଝାମୁ ଯାତ୍ରା ଆଜି ରହିଛି। ତେଣୁ ଆଜି କାକଟପୁରରେ ମାଙ୍କର, ମା ମଙ୍ଗଳାଙ୍କର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇ ମାଙ୍କର ଦର୍ଶନ କରିବା ସହିତ ପାଟୁଆ ନାଚ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ ଏବଂ ରାତ୍ରରେ କାଳିକା ନାଚ ମଧ୍ୟ ଆଜି ଆପଣମାନେ ଦର୍ଶନ କରିପାରିବେ। ତେଣୁ ଆଜିର ତାରିଖ ରହିଛି 31/3/2026 ମସିହା, ଆଜି ମଙ୍ଗଳବାର ରହିଛି, ଅର୍ଥାତ୍ ଆଜି ଇଂରାଜୀ ମାସର ଶେଷ ଦିନ ଆଜି ରହିଛି। ତେଣୁ ରାତି ପାହିଲେ ଏପ୍ରିଲ ମାସ ଆରମ୍ଭ, ଅର୍ଥାତ୍ ବୈଶାଖ ମାସ ଆରମ୍ଭ ରହିବ। ତେଣୁ ଆଜିର ତାରିଖ ରହିଛି 31 ତାରିଖ ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା, 5ଟା 42 ମିନିଟ୍ 45 ସେକେଣ୍ଡ ଇଏ ରହିଲେ ସୂର୍ଯ୍ୟ ଉଦୟ ରହିଲେ। ଆଉ ଅସ୍ତ ରହିଛନ୍ତି ସନ୍ଧ୍ୟା 5ଟା 58 ମିନିଟ୍ 51 ସେକେଣ୍ଡ। ଆଉ ଆଜିର ଚନ୍ଦ୍ରମାନଙ୍କର ଦୃଶ୍ୟ, ବର୍ତ୍ତମାନ ତ ଶୁକ୍ଳପକ୍ଷ ଚାଲିଛି, ସନ୍ଧ୍ୟାରୁ ରାତ୍ର 4ଟା 59 ମିନିଟ୍ ପର୍ଯ୍ୟନ୍ତ ବା 5ଟା ପର୍ଯ୍ୟନ୍ତ ଆପଣମାନେ ଆଜି ମୁକ୍ତ ଆକାଶରେ ଜହ୍ନକୁ ଦେଖିପାରିବେ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଦିନ 3ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ସିଂହ ରାଶିରେ ରାତ୍ର 9ଟା 33 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ ହେଉଛନ୍ତି, ତାପରେ କନ୍ୟା ରାଶିକି ଆସିବେ। ତେଣୁ ଆଜି ସକାଳୁ ରାତି 9ଟା 33 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ସିଂହ ରାଶି ରହିବ। 9ଟା 33 ମିନିଟ୍ ପରେ ଯେଉଁମାନେ ଜନ୍ମ ହେଉଛନ୍ତି, ତାଙ୍କର ଆଜି କନ୍ୟା ରାଶି ଆସିବ। ତାପରେ ଦେଖିବା ପାଇଁ ଗଲେ ଘାତବାର, କର୍କଟ ରାଶିର ଆଜି ଘାତବାର ରହୁଛି। ଆଉ ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ଏବଂ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ଦିନ 3ଟା 21 ମିନିଟ୍ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜ୍ଞା ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ 3ଟା, କାହିଁକି ନା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରହୁଛି ଦିନ 3ଟା 21 ମିନିଟ୍ ପରେ। ତେଣୁ ଯେତେବେଳେ 3ଟା 21 ମିନିଟ୍ ପରେ ଯେତେବେଳେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଶ୍ରାଦ୍ଧ ବି କଲେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଚତୁର୍ଦ୍ଦଶୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ମାନେ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଦିନ 2ଟା 55ରୁ 4ଟା 28 ମିନିଟ୍। ଆଜିର କାଳବେଳା ମଧ୍ୟାହ୍ନ 1:28ରୁ 2ଟା 55 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ଯେଉଁ ଶୁଭ ସମୟ, ସକାଳ ମାନେ ସୂର୍ଯ୍ୟ ଉଦୟରୁ ସକାଳ 8ଟା 6 ମିନିଟ୍ ଭିତରେ ଶୁଭ ସମୟ ରହିଲା। 9ଟା 45ରୁ 12ଟା 14 ମିନିଟ୍ ଭିତରେ ଶୁଭ ସମୟ ଭୋଗ ରହିଲା ଏବଂ ଅପରାହ୍ନ 4ଟା 29ରୁ ସନ୍ଧ୍ୟା 5ଟା 14 ମିନିଟ୍ ଭିତରେ ଆଜି ମଧ୍ୟ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ମାହେନ୍ଦ୍ର ବେଳା ରହିଛନ୍ତି। ଆଜିର ରାତ୍ର 7ଟା 33 ମିନିଟରୁ 9ଟା 6 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଏଇ ଶୁଭ ସମୟ ଭିତରେ ଆମେମାନେ ଯେକୌଣସି ବି କାମ କରୁଛେ, ତାହେଲେ ଆମକୁ କୌଣସି ପ୍ରକାର ବାଧା ଆସିବ ନାହିଁ। ଯଦି ଶୁଭ ସମୟ ଭିତରେ ଆମେ ଯଦି କିଛି କାମ ନ କରିବା, ତାହେଲେ ଆମକୁ ସେ କାମରେ ବାଧା ଆସିବ। ତେଣୁ ଶାସ୍ତ୍ରକାରମାନେ ହୁଅନ୍ତୁ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ସେ ଗୋଟିଏ କଥା କୁହନ୍ତି, ଯେତେବେଳେ ଆପଣମାନେ କାମ କରୁଛନ୍ତି ଶୁଭ ସମୟ ଭିତରେ କାର୍ଯ୍ୟ କରନ୍ତୁ, ନଚେତ୍ ହିନ୍ଦୁ ସନାତନ ଧର୍ମର ମୂଳ ଦେବତା ହେଉଛନ୍ତି ଆଜ୍ଞା ପ୍ରଭୁ ଜଗନ୍ନାଥ। ଆପଣମାନେ ଶୁଭ ସମୟ ଭିତରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ। ଯଦି ବା କିଛି କାମ ଯେତେବେଳେ କରୁଛନ୍ତି ଅଶୁଭ ସମୟ ଆସିଛି କିମ୍ବା କୌଣସି ପ୍ରକାର କାମକୁ ନେଇ ବାହାରକୁ ଯାଉଛନ୍ତି ଶୁଭ କାମ କରିବା ପାଇଁ, ସେତେବେଳେ ଯଦି ଅଶୁଭ ସମୟ ରହିଥାଏ, ତାହେଲେ ଦୋଷ ଏତେଟା ଆପଣଙ୍କୁ ଆସିବ ନାହିଁ। ତାହେଲେ ଯାହା ହଉ, ଆଜି ତ ଆମେମାନେ ପଞ୍ଚାଙ୍ଗକୁ ଶ୍ରବଣ କଲେ। ତାହେଲେ ଆସନ୍ତୁ ଆଜି ଆମମାନଙ୍କର ଯେଉଁ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ସବୁ ରହିଛି, କ'ଣ କ'ଣ ଆମମାନଙ୍କର ରାଶିରେ ଆଜି ଭୋଗ ହେବା ପାଇଁ ରହୁଛି, ସୁନ୍ଦର ଭାବରେ ଆଜି ଆମେମାନେ ଆସନ୍ତୁ କଥା ଟିକେ ରହିବା। ପ୍ରଥମେ ଦେଖିବା ମେଷ ରାଶି। ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ, କାରଣ ସିଂହ ରାଶିରେ ତ ରାତି 9ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛନ୍ତି ନା। ତେଣୁ ପଞ୍ଚମ ଚନ୍ଦ୍ର କାର୍ଯ୍ୟ ରହିଥିବା ହେତୁ ଆଜି ଦେଖିବେ କୌଣସି ନା କୌଣସି କାମ ଆନନ୍ଦ ସହକାରେ ହେଇଯିବ, କିନ୍ତୁ ହେଉଥିବା କାମଟା ଟିକେ ବିଳମ୍ବ ରହିବ, ଯାହାକୁ ନେଇ କିଛି ମନ ଭିତରେ ଗୋଟେ ଅନୁତାପର ଭାବ ଆଜି ଆପଣଙ୍କୁ ଆସିପାରେ। ଶରୀର ଆଜ୍ଞା ସୁସ୍ଥ ରହିବ। ବ୍ୟବସାୟଟା ଗୋଟେ ପ୍ରକାର ମାନ୍ଦା ଏତେଟା ନ ରହିଲେ ମଧ୍ୟ ଗୋଟେ ପ୍ରକାର ଆଜି ବ୍ୟବସାୟ ଆପଣଙ୍କ ସ୍ଥିରତା ଆଜି ରହିବ। ବା ଯେଉଁମାନେ ଆପଣଙ୍କୁ କିଛି ଦବା ନେବାର କିଛି ରହିଥିଲା ଆପଣଙ୍କ ମନରେ ଥିଲା, ଆଜି ଦେଖିବେ ସେମାନେ ଆଜି ଆପଣଙ୍କୁ ମଧ୍ୟ କୌଣସି ପଦାର୍ଥ ଦେବାରେ ମଧ୍ୟ ହେଳା ମଧ୍ୟ ଆଜି ରହିବ ଟିକେ। ବା କୌଣସି କାର୍ଯ୍ୟକୁ ନେଇ ଆପଣମାନେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ମାନେ ବ୍ୟବସାୟରେ ଲାଭ କମ ରହିବ, କିନ୍ତୁ ଖର୍ଚ୍ଚ ଟିକେ ଅତ୍ୟଧିକ ରହୁଛି, ବା ସେ ଖର୍ଚ୍ଚଟା କୌଣସି ପ୍ରକାର ଶୁଭ କାମରେ ଆଜ୍ଞା ରହିପାରେ। ଆଉ ନିଜର ଉପସ୍ଥିତ ବୁଦ୍ଧି ପାଇଁ ଦେଖିବେ କିଛି ନା କିଛି କାମକୁ କରିବାରେ ଆପଣ ମଧ୍ୟ ସକ୍ଷମ ରହିବେ। ପାରିବାରିକ ସହଯୋଗ ଆଜ୍ଞା ମିଳିବ। ବନ୍ଧୁ ଲାଭର ଯୋଗ ରହୁଛି, ତୀର୍ଥାଟନ ମଧ୍ୟ କରିବେ, ବାହାରକୁ ମଧ୍ୟ କୁଆଡ଼େ ବୁଲାଚଲା କରିବା ପାଇଁ ମଧ୍ୟ ଯାଇପାରନ୍ତି। ଆଉ ନିଜର କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ରହିବେ, କିନ୍ତୁ କାମ ଟିକେ ମାନେ ଟିକେ ବିଳମ୍ବ ରହିବ। ତେଣୁ କୌଣସି ପ୍ରକାର ମନ ଭିତରେ ଚିନ୍ତା ଆଣନ୍ତୁ ନାହିଁ, କାମ ଆଜ୍ଞା ଭଲରେ ଭଲରେ ହେଇଯିବ। ଅଳ୍ପ କିଛି ସମୟ କେବଳ ବିବାଦିତ ହେବାକୁ ଆପଣଙ୍କୁ ପଡ଼ିପାରେ। ତେଣୁ ଆପଣମାନେ କିଛି କୁହନ୍ତୁ ନାହିଁ, ଆପଣମାନେ ଆପଣଙ୍କ କର୍ମକ୍ଷେତ୍ରକୁ ଅତ୍ୟଧିକ ଟିକେ ଜଗି ରଖି କର୍ମ କରି ଚାଲନ୍ତୁ, କାମ ଆପଣଙ୍କର ହେଇଯିବ। ବା କୌଣସି ପ୍ରକାର ମାମଲାର ଧର ଆପଣ ଛନ୍ଦି ହେଇ ପଡ଼ିଥିଲେ, ଆଜି ମାମଲାରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବା ପିଲାମାନଙ୍କ ସହିତ ଯେଉଁ ପ୍ରକାର ମତଭେଦ ରହୁଥିଲା, ଆଜି ମତଭେଦ ମଧ୍ୟ କୌଣସି ପ୍ରକାର ଆଜି କଟିଯିବ। ମାତ୍ର ମହିଳାମାନଙ୍କର କ୍ଷେତ୍ରରେ ସେମାନେ ବି ଆଜି କିଛି ଶୁଭ ଖବର ତାଙ୍କୁ ମଧ୍ୟ ଆଜି ମିଳିବ। ବହୁତ ପରିଶ୍ରମ ଆଜ୍ଞା ରହିବ, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ମଧ୍ୟ ଆଜି ବହୁତ ଭଲ ଆଜି ରହୁଛି। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 50ରୁ 60% ଆଜି ଭାଗ୍ୟ ରହୁଛି। ତେଣୁ ଭୟ କରିବାର କିଛି ନାହିଁ। ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଶିବ ପଞ୍ଚାକ୍ଷର ମନ୍ତ୍ର। ଆପଣ ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ଚତୁର୍ଥ ଚନ୍ଦ୍ର ମଧ୍ୟ ଆପଣଙ୍କର ଭୋଗ। ଆପଣ କିଛି ଆଜ୍ଞା କରିନଥିବେ, ସେ କାମରେ ଆଜି ଆପଣଙ୍କୁ କିଛି ଶୁଣିବା ପାଇଁ ପଡ଼ିବ। କାହିଁକି ନା ଆଜି ଆପଣଙ୍କର ଘାତ ଚନ୍ଦ୍ର ବି ଟିକେ ଆଜି ରହୁଛି। କୌଣସି ନା କୌଣସି କାର୍ଯ୍ୟରୁ ଶୁଭ ଖବର ମିଳିବ, କିନ୍ତୁ ଆଜି ଅତ୍ୟଧିକ ଦେଖିବେ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଆଜି ମୁଣ୍ଡ ଟିକେ ଟେକିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ଉତ୍ସବରେ ଆପଣଙ୍କୁ ଯୋଗ ଦେବା ପାଇଁ ଆଜି ମଧ୍ୟ ପଡ଼ିପାରେ। କିଛି ଯେଉଁ ଅର୍ଥକୁ ନେଇ ଯେଉଁ ସମସ୍ୟା ରହୁଥିଲା, କିଛି ସେ ସମସ୍ୟା ମଧ୍ୟ ସମାଧାନ ଆଜି ବିଳମ୍ବ ଟିକେ ରହିବ। ବ୍ୟବସାୟରେ ଲାଭର ପରିମାଣ ଟିକେ କମ୍ ରହିବ, ମାତ୍ର ବନ୍ଧୁ ଲାଭ ଯୋଗ ରହୁଛି। ବନ୍ଧୁମାନଙ୍କର ସହଯୋଗ ମିଳିବ, ପାରିବାରିକ ସହଯୋଗ ମିଳିବ। କୌଣସି ନା କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାର ଆପଣ ପଣ କରିଥିଲେ, ସେ ଉନ୍ନତିମୂଳକ କାର୍ଯ୍ୟରେ କିନ୍ତୁ ଆଜି ଆପଣଙ୍କୁ ବାଧା ଆଜି ଆସିବ। ଗାଡ଼ି ମଟର ଚଳାଚଳିରେ ଆପଣମାନେ ବହୁତ ସାବଧାନତା ଟିକେ ଆଜି ରୁହନ୍ତୁ। ଘାତ ଚନ୍ଦ୍ର ଟିକେ ରହୁଛି ନା, ତେଣୁ ଆମକୁ ସାବଧାନତା ନିତ୍ୟାନ୍ତ ଆଜି ଆବଶ୍ୟକ ରହୁଛି। ଆଜି କୌଣସି ପ୍ରକାର ହଡ଼ବଡ଼େଇକି ନିଷ୍ପତ୍ତି ଆଜି ଆପଣମାନେ ନିଅନ୍ତୁ ନାହିଁ। ଭାବିଚିନ୍ତିକି ନିଷ୍ପତ୍ତି ନେଲେ ଦେଖିବେ କୌଣସି ପ୍ରକାର ବିପଦ ଆସିବ ନାହିଁ। କିନ୍ତୁ ଅଚାନକ ନିଷ୍ପତ୍ତି ଗୁଡ଼ାକ ଆମମାନଙ୍କ ପାଇଁ ବିପଦର ସୃଷ୍ଟି ହେବାର ଗୋଟେ ପୂର୍ବାଭାସ ହିଁ ଆସେ। ଆହୁରି ବି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବି ଭଲ। ତାପରେ ଦେଖିବା ପାଇଁ ଗଲେ ସନ୍ତାନମାନଙ୍କର କ୍ଷେତ୍ରରେ ଯେଉଁ ପ୍ରକାର ଗୋଟେ କଳହ ଲାଗିକିରି ରହୁଥିଲା, ସନ୍ତାନମାନଙ୍କ ପକ୍ଷରୁ ମଧ୍ୟ କଳହ ଆଜି କେତେକାଂଶରେ କଟିଯିବ। ମାତ୍ର ଆପଣ ଦେଖିବେ କୌଣସି ନା କୌଣସି କଥାକୁ ନେଇ ଗୋଟେ ଅବସାଦ ବା ଗୋଟେ ଅପବାଦ ପାଇବାର ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ ଆଜି ମଧ୍ୟମ ଧରଣର ରହିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ଧଳା ରଙ୍ଗ ରହୁଛି, କିମ୍ବା ନୀଳ ରଙ୍ଗ ହେଉ, ବାଇଗଣୀ ରଙ୍ଗ ହେଉ, ଇଏ ତିନୋଟି ରଙ୍ଗ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜିର ଦିନରେ। ଆପଣମାନଙ୍କର ଭାଗ୍ୟ ଦେଖିବା ପାଇଁ ଗଲେ ମଧ୍ୟ ସେଇ 50ରୁ 60% ମଧ୍ୟ ଆଜି ଭାଗ୍ୟ ମଧ୍ୟ ଭୋଗ ରହୁଛନ୍ତି। ତେଣୁ ସମସ୍ତଙ୍କ ଜୀବନରେ ତ ଆଜ୍ଞା ସମସ୍ୟା ଆସୁଛି, ଆମ ଜୀବନରେ ବି ସମସ୍ୟା ଆସିବ। ସମାଧାନ କରିବା ପାଇଁ ଜଣେ ବସିଛନ୍ତି ଆଜ୍ଞା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ତାଙ୍କର ପୂଜାପୂଜି କରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କାହିଁକି କହୁଛି ନା, ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ଦେଖିବେ ସେ ଅସୁବିଧା କେତେକାଂଶରେ ଆଜି ସୁବିଧାରେ ପରିପୂର୍ଣ୍ଣ ରହିବ। ଅର୍ଥକୁ ନେଇ ଯେଉଁ ଅନର୍ଥ ରହୁଥିଲା, ଆଜି ଅର୍ଥ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ। ବ୍ୟବସାୟରେ ଲାଭ ରହୁଛି, ନୂତନ ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିବେ, ବନ୍ଧୁ ଲାଭ ରହିବ, ତୀର୍ଥାଟନ କରିବେ। କୌଣସି ନା କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ୁଥିଲେ ପ୍ରତ୍ୟେକ କ୍ଷେତ୍ରରେ, ଆଜି ବିବାଦିତରୁ ଆଜି ଆପଣ ବିଜୟୀ ମଧ୍ୟ ରହିବେ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ନୂତନ ବନ୍ଧୁ ଲାଭର ଆଜି ଯୋଗ ରହୁଛି। ବା କୌଣସି ପ୍ରକାର ଉତ୍ସବ ପାଇଁ ଆଜି ମନ ଭିତରେ ମଧ୍ୟ ବହୁତ ଆଗ୍ରହ ରହିବ ଏବଂ ଉତ୍ସବରେ ମଧ୍ୟ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଅନୁଭବ କରିବେ ଏବଂ ପିଲାମାନଙ୍କ ସହିତ ପ୍ରତ୍ୟେକ କଥାରେ ଯେଉଁ ପ୍ରକାର ଗୋଟେ ମନଟା ଟିକେ ଅବସାଦ ରହୁଥିଲା, ଆଜି ଦେଖିବେ ପିଲାମାନଙ୍କର ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ସମସ୍ୟା ସମାଧାନ କରି ଲୋକଲୋଚନରେ ସେମାନେ ମଧ୍ୟ ଆଜି ପ୍ରଶଂସିତ ଆଜି ରହିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣଙ୍କର ସମୟଟି ଆଜି ବହୁତ ଭଲରେ ଭଲରେ କଟିଯିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। କିଛି ଶୁଭ କାର୍ଯ୍ୟ ଆଜି ଆପଣଙ୍କର ରହିବ। ଆଉ ସେ ଶୁଭ କାମ ଆଜ୍ଞା, ଆମେ ଯେକୌଣସି ଗୋଟେ କାମ କରିବା, ଅର୍ଥ ତ ନିଶ୍ଚୟ ଖର୍ଚ୍ଚ ରହିବ, କିନ୍ତୁ ଯେଉଁ ଅର୍ଥ ଯେଉଁ ଖର୍ଚ୍ଚ ରହିବ, ସେ ଖର୍ଚ୍ଚଟା କୌଣସି ପ୍ରକାର ଖରାପ କାର୍ଯ୍ୟରେ ଆଜି ଆସିବ ନାହିଁ। କୌଣସି ପ୍ରକାର ଭଲ ନିଷ୍ପତ୍ତି ଆଜି ଆପଣଙ୍କୁ ମଧ୍ୟ ନେଇପାରନ୍ତି। ବ୍ୟବସାୟରେ ଆଶା ଠାରୁ ଲାଭ ଟିକେ କମ୍ ମିଳିବ। ମାନସିକ ଶାନ୍ତି ଆଜ୍ଞା ମିଳିବ। କିଛି ଯାତ୍ରା, ବଡ଼ ଦୂର ସ୍ଥାନକୁ ଆଜ୍ଞା ଯାତ୍ରା କରିବା ପାଇଁ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଆଜି ଶୁଭ ସମୟ ଭିତରେ ଆଜି ଆପଣ ଯାତ୍ରା କରିବା ପାଇଁ ଚିନ୍ତା କରନ୍ତୁ। ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ଦ୍ୱନ୍ଦ୍ୱ ମଧ୍ୟ ଆଜି ମନ ଭିତରକୁ ଆସିପାରେ, କିନ୍ତୁ ଜମା ବ୍ୟସ୍ତ ହୁଅନ୍ତୁନି। ଦ୍ୱନ୍ଦ୍ୱ ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। କରିବ କିଏ ସମାଧାନ ନା, ଦେଖିବେ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ମଧ୍ୟ ଆଜି ବହୁତ ଆପଣଙ୍କୁ ସହାୟତା ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଗୋଟେ ମଧୁରତା ମଧ୍ୟ ଆଜି ଆପଣଙ୍କୁ ଆଜି ଆସିବ ଏବଂ କିଛି ନୂଆ ନୂଆ କାମ କରି ଲୋକମାନଙ୍କ ପାଖରେ ଆଜି ଦେଖିବେ ବହୁତ ପ୍ରଶଂସିତ ମଧ୍ୟ ଆଜି ରହିବେ। ଦେଖନ୍ତୁ, ବାଣିଜ୍ୟ ହେଉ, ବେପାର ହେଉ ବା କୌଣସି ପରିବହନ କ୍ଷେତ୍ରରେ ହେଉ, ଲାଭ ପରିମାଣ କମ୍ ମିଳିବ।
କିନ୍ତୁ ଲାଭ ପରିମାଣ କମ୍ ମିଳିଲେ ମଧ୍ୟ ମାନସିକ ଖୁସି ଆଜି ନିଶ୍ଚୟ ଆଜି ଆପଣ ଅନୁଭବ କରିବେ। ତେଣୁ ସମୟ ବହୁତ ଆଜ୍ଞା ଭଲ ରହୁଛି। ଚନ୍ଦ୍ରମାନଙ୍କର ଚଳନ ହେତୁ ଅଳ୍ପ କିଛି ସମୟ ଟିକେ ମାନସିକ ସ୍ତରରେ ଏପଟ ସେପଟ ଟିକେ ରହିବ। କାହିଁକି? ଧର ଆପଣଙ୍କର ଗୋଟେ କାମ ହେଉଛି, ଅଟକି ଯିବ, ମନଟା ଆପଣଙ୍କର କ'ଣ ମୋର କ'ଣ ସମସ୍ତଙ୍କର ତ ମନଟା ଟିକେ କଷ୍ଟ ହେବ। ତେଣୁ ମନ କଷ୍ଟ କରିବାର କିଛି ଦରକାର ନାହିଁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ ଆଜି ମଧ୍ୟ 100% ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର ରହୁଛି ଆଜି, ସେମାନେ ଟିକେ ସତର୍କ ରୁହନ୍ତୁ ଆପଣ। ତେଣୁ ଏଇ ଯେଉଁ ସମସ୍ୟା ଆଜ୍ଞା ଆସିବା, ଅଳ୍ପ ଟିକେ କିଛି ସମସ୍ୟା ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ନଚେତ୍ ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଲନ୍ତଂ ସର୍ବତୋ ମୁଖମ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଶତ୍ରୁମାନଙ୍କର ସମସ୍ୟା ଆଜି ଦୂରୀଭୂତ ହେବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଆଜ୍ଞା ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ସମୟ ବି ଆମ ପାଇଁ ରହିବ। ଆର୍ଥିକ ସୁଖ ମଧ୍ୟ ରହିବ, ଦ୍ରବ୍ୟ ଲାଭ ରହିବ ବା ଭୂ ସମ୍ପତ୍ତି କ୍ରୟର ଗୋଟେ ଯୋଗ ମଧ୍ୟ ରହିବ। କିଛି ଉତ୍ସବକୁ ନେଇ ଆଜି କିଛି ଉତ୍ସାହିତ ମଧ୍ୟ ରହିବେ। ତୀର୍ଥାଟନ କରିବେ, ବନ୍ଧୁ ଦର୍ଶନ ରହିବ, ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। ଗୃହକୁ ମଧ୍ୟ ଆଜି ଅତିଥିମାନ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ବିବିଧ ପ୍ରକାର କାର୍ଯ୍ୟକୁ ନେଇ ଯେଉଁ ଆପଣ ଅସନ୍ତୋଷ ଟିକେ ରହୁଥିଲେ, ଆଜି ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଧ୍ୱସ୍ତ ବିଧ୍ୱସ୍ତ ମଧ୍ୟ ଆଜି ରହିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ନା କୌଣସି ନୂତନ ବନ୍ଧୁ ଆଜି ଆପଣଙ୍କ ଦ୍ୱାରକୁ ଆଜି ଆସିପାରନ୍ତି, ନୂତନ ବନ୍ଧୁ ଲାଭ ରହିବ। ଆଶା କରିଥିବା କାମ ଆଜି ଅନାୟାସରେ ମଧ୍ୟ ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ ବହୁତ ବଢ଼ିଆ ଆଜି ରହୁଛି। କୌଣସି ପ୍ରକାର ମାନସିକ ଅବସାଦ ଆଜି ଆଣନ୍ତୁ ନାହିଁ କି କୌଣସି ପ୍ରକାର ଦୁଶ୍ଚିନ୍ତା ଆଜି ମନକୁ ଆପଣ ଆଣନ୍ତୁ ନାହିଁ। ଆଜ୍ଞା, ସମୟ ଭଲ ଥିଲେ ବି ସମୟ କେତେକାଂଶରେ ଖରାପ ମଧ୍ୟ ଆଜି ଆସିବ, କିନ୍ତୁ ସେ ଖରାପଟା ଆଜି ଆପଣଙ୍କୁ କୌଣସି ପ୍ରକାର ମାନସିକ କଷ୍ଟ ଆଜ୍ଞା ଦେବ ନାହିଁ। ଅଳ୍ପ କିଛି ସମୟ ପରେ ସମସ୍ତଙ୍କର ତ ମାନସିକ ଅବସାଦ ରହୁଛି, ଦେଖିବେ ଅଳ୍ପ କିଛି ସମୟ ପରେ ମନଟା ଆଜି ବହୁତ ପୁଣି ଖୁସି ହେଇଯିବ। ତେଣୁ ସନ୍ତାନମାନଙ୍କର ଲାଭ ବା ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଉପରକୁ ଯିବାର ଗୋଟେ ବାଟ ଆଜି ପରିଷ୍କାର ରହିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲ୍ଡେନ କଲର କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଆପଣଙ୍କୁ ଆଜି ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ ରହୁଛି। ଦେଖିବେ କିଛି କାର୍ଯ୍ୟକୁ ନେଇ ଗୋଟେ ମନ ଭିତରେ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ଶରୀର ଆଜ୍ଞା ସୁସ୍ଥ ରହିବ, କିନ୍ତୁ ନିଜର ଲୋକମାନେ ଆଜି କିଛି କିଛି କାମରେ ଆପଣଙ୍କୁ ଆଜି ବିରୋଧ ମଧ୍ୟ ଆଜି କରିପାରନ୍ତି ବା କୌଣସି ପ୍ରକାର କାର୍ଯ୍ୟ ହେଉଥିବା କାର୍ଯ୍ୟ ମଧ୍ୟ ଆଜି ବିଳମ୍ବିତ ଟିକେ ରହିବ। ପାରିବାରିକ ସହାୟତା ମିଳିବ। ବନ୍ଧୁ ବିଦ୍ରୋହ ଯେଉଁ କରୁଥିଲେ, ଆଜି ବନ୍ଧୁମାନଙ୍କ ପାଖରୁ ସହାୟତା ମଧ୍ୟ ମିଳିବ ବା କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ମନ ଭିତରେ ବହୁତ ଆଗ୍ରହ ଆସିବ, କିନ୍ତୁ ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଟିକେ ଆସିପାରେ। ତେଣୁ ଆଜି ଯେତିକି ଆଜ୍ଞା ଆୟ, ତାକୁ ଦେଖିକିରି ବ୍ୟୟ କରନ୍ତୁ। ଅତ୍ୟଧିକ ବ୍ୟୟ କେବେ ବି କରନ୍ତୁ ନାହିଁ। କାମ ହେଉନି, ଆଜି ରହିଯିବା, କାଲି କାମ କରିବା। ଋଣଗ୍ରସ୍ତ ଜମାରୁ ଆଜ୍ଞା ହୁଅନ୍ତୁ ନାହିଁ, କାରଣ ଋଣଗ୍ରସ୍ତ ରହିଲେ ମାନସିକ ଅଶାନ୍ତି ହିଁ ବୃଦ୍ଧି ଘଟେ। ସେଇ କିଛି ସମୟ ପାଖକୁ ଆଜ୍ଞା ଋଣ କରିଦେଲେ, ପାଖକୁ ପଇସା ପଳେଇ ଆସିଲା, କିଛି ସମୟ ମନଟା ଖୁସି ରହିବ, କିନ୍ତୁ ପର ମୁହୂର୍ତ୍ତେ ଯେତେବେଳେ ଆମକୁ ଋଣ ପରିଶୋଧ କରିବା ପାଇଁ ସମୟ ଆସିବ ନା, ଆପଣ ଦେଖିବେ ମନଟା ଖାଲି ବିଚଳିତ ରହିବ। 5 ଟଙ୍କା ଜାଗାରେ 7 ଟଙ୍କା ଦେଲେ ମନଟା ନିଶ୍ଚୟ ବିଚଳିତ ଆଜ୍ଞା ରହିବ। ତେଣୁ ଜମାରୁ ଋଣଗ୍ରସ୍ତ ରୁହନ୍ତୁ ନାହିଁ।
ଯେତିକି ଆୟ ସେତିକି ବ୍ୟୟ କରନ୍ତୁ, ଯେତିକି ଚୁନା ସେତିକି ଆଜ୍ଞା ପିଠା କରନ୍ତୁ। କାହିଁ ଅତ୍ୟଧିକ ପିଠା କରିବା, କାହିଁ ପଡ଼ିଶା ଘରୁ ଚୁନାକୁ ମାଗିବା କାହିଁକି? ତେଣୁ ତଥାପି ସମୟ ଆଜି ଟିକେ ଆପଣଙ୍କ ପାଇଁ ଅନୁକୂଳ ରହିବା ଟିକେ କମ୍ ରହୁଛି। ତେଣୁ ଆମେ ଆଜି ପ୍ରତ୍ୟେକ କାମକୁ ଦେଖି ଚାହିଁ କାମ କରିବା ବା କିଛି ନିଷ୍ପତ୍ତି ନେବା ପୂର୍ବରୁ ଆଜି ଭାବି ଚିନ୍ତିକିରି ନିଷ୍ପତ୍ତି ନେଲେ ପ୍ରତ୍ୟେକ କାମରେ ଆମକୁ ସହାୟତା ଆସିବ। ବଡ଼ ବଡ଼ କାମ ଗୁଡ଼ାକ କରିବା ପାଇଁ ଚାହୁଁଛନ୍ତି, ଯଦି ପାଖରେ ଅର୍ଥ ଅଛି ସେ କାମ କରନ୍ତୁ, ଖୁସି ମିଳିବ ବା ଆପଣଙ୍କୁ ଲାଭ ମିଳିବ। ଅର୍ଥ ନାହିଁ, ଟିକେ ଆଜି ରହିଯାଆନ୍ତୁ। ପିଲାମାନଙ୍କ ସହିତ କିଛି ମତଭେଦ ମଧ୍ୟ ଆଜି ଆସିପାରେ। ତେଣୁ ପିଲାମାନଙ୍କ ସହିତ ଆଜି ମିଳିମିଶି ଚଳିବାର ଚେଷ୍ଟା କରନ୍ତୁ। ତାଙ୍କର କଥାକୁ ନେଇ ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ମଧ୍ୟମ ଧରଣ ଆଜି ରହୁଛି। ତେଣୁ ଆଜିର ଦିନରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସମୟଟିକୁ ଅନୁକୂଳ ପରିସ୍ଥିତିକୁ ଆଣିବା ପାଇଁ ଆପଣମାନେ କୌଣସି ଦେବୀ ମନ୍ଦିରରେ ବା ଆପଣଙ୍କର ଧର ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀ କିମ୍ବା ଆପଣଙ୍କର ଆଖପାଖରେ ଥିବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି କିଛି ରକ୍ତ ମନ୍ଦାର ପୁଷ୍ପ ଆଜି ଅର୍ପଣ କରନ୍ତୁ। ସହଜ ତ ମଙ୍ଗଳବାର ରହିଛି, ମା ମଙ୍ଗଳାଙ୍କର ଝାମୁପାଳି ଶେଷ ରହୁଛି। ତେଣୁ ମାଙ୍କର ଉଦ୍ଦେଶ୍ୟରେ, ଆପଣଙ୍କର ଯିଏ ଇଷ୍ଟ ଦେବୀ ତାଙ୍କ ଉଦ୍ଦେଶ୍ୟରେ ଆପଣ ଆଜି କିଛି ରକ୍ତ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ। ଦେଖିବେ ଆଜି ବିବିଧ ପ୍ରକାର କାମରୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି, ଆପଣଙ୍କର ଏକାଦଶ ଚନ୍ଦ୍ର ଭୋଗ। ଦେଖିବେ ଏକାଦଶ ଚନ୍ଦ୍ରରେ କେତେ ଗୁଡ଼ିଏ କାମ ତ ଆପଣଙ୍କର ହେଇଯିବ, ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟ କରିବା ପାଇଁ ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ରହିବ, ଲାଭ ମଧ୍ୟ ରହିବ, ଖର୍ଚ୍ଚ ମଧ୍ୟ ରହିବ। କିନ୍ତୁ ଦେଖିବେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ, ଆଜି ଗୋଟେ ଅପ୍ରୀତିର ଭାବ ଆଜି ଆପଣଙ୍କୁ ଆସିପାରେ। ଆଉ ନିଜର ଉପସ୍ଥିତ ବୁଦ୍ଧି ପାଇଁ କିଛି ନ ହେଉଥିବା କାମକୁ କରିବାରେ ମଧ୍ୟ ଆଜି ସକ୍ଷମ ରହିବେ। ବ୍ୟବସାୟିକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତୁ, ଲାଭ ମିଳିବ। କାରଣ ଏକାଦଶ ଚନ୍ଦ୍ରରେ ଦେଖିବେ ବିଭିନ୍ନ ପ୍ରକାର କାମଟା ନା ମାନେ ନିର୍ବିବାଦୀୟ ହୋଇକିରି ସୁରୁଖୁରୁରେ ସେ କାମଟା ହେଇଯାଏ, ସେ କାମରେ ଏତେଟା ବିବାଦ ମଧ୍ୟ ଆସେ ନାହିଁ। ତଥାପି କିଛି ବନ୍ଧୁମାନଙ୍କର ବିରୋଧର ଆଜି ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ତୀର୍ଥାଟନ କରିବେ, ବନ୍ଧୁ ଲାଭ ରହିବ, ନୂତନ ବନ୍ଧୁ ଦର୍ଶନ ମଧ୍ୟ ଆଜି ମିଳିବ ବା ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। କିନ୍ତୁ ଆଜି ଅର୍ଥ ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ଆପଣଙ୍କର ରହିବ। ତଥାପି ସେ ଅର୍ଥ ଖର୍ଚ୍ଚକୁ ନେଇ ଆଜି କିଛି ମାନସିକ ଅବସାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜ୍ଞା କାହିଁ ଚିନ୍ତା କରୁଛନ୍ତି? କିଛି ଶୁଭ କାମରେ ତ ଖର୍ଚ୍ଚ ରହିବ, ତେଣୁ ଚିନ୍ତା କରି କିଛି ଲାଭ ନାହିଁ। ଚିନ୍ତା ନ କର ଚିନ୍ତାମଣି। ହସି ହସି ବିଭିନ୍ନ ପ୍ରକାର କାମକୁ ଆଜି ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ ବା ସହାୟତା ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଟିକେ ଚିନ୍ତାର ଭାବ ଆଜି ଆପଣଙ୍କୁ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ସମସ୍ୟା ସମାଧାନ କରି ଲୋକଲୋଚନରେ ମଧ୍ୟ ସେମାନେ ଆଜି ପ୍ରଶଂସିତ ରହିବେ। ମହିଳାମାନେ ତ ଆଜି ଖୁସି ମଧ୍ୟ ରହିବେ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଧଳା ରଙ୍ଗ କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ 70ରୁ 80% ଆଜି ଭାଗ୍ୟ ମଧ୍ୟ ରହୁଛି, ବହୁତ ବଢ଼ିଆ ଆଜି ରହୁଛି। କିଛି ଚିନ୍ତା କରନ୍ତୁନି। ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନଚେତ ହନୁମାନଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ଯେଉଁ ମାନସିକ ଅବସାଦ ବା କିଛି ନିଜ ଲୋକମାନଙ୍କ ସେ ଯେଉଁ ଅପ୍ରୀତିର ଗୋଟେ ଭାବ ଆଜି ରହିବାର ଯୋଗ ରହୁଛି, ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଦଶମ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ। କିଛି ଗୋଟେ ନୂଆ କାମ କରିବା ପାଇଁ ମନ ଭିତରେ ବହୁତ ଆଜି ଆଶା ରହିବ, ଆଉ ଆଶାଟା ବି ଆଜି ସଫଳ ରହିବ। ଶରୀର ସୁସ୍ଥ ରହିବ, ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ, ତୀର୍ଥାଟନ କରିବେ, ବନ୍ଧୁ ଲାଭର ଯୋଗ ରହିବ, କିଛି ଭୂ ସମ୍ପତ୍ତି କ୍ରୟର ମଧ୍ୟ ଯୋଗ ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ଦେଖିବେ ଆପଣଙ୍କ ପ୍ରତି ଅତ୍ୟଧିକ ବିଦ୍ରୋହ ଆସୁଥିଲା, ଆଜି ମଧ୍ୟ ସେମାନେ ଆପଣଙ୍କ ପାଖରେ ଆଜି ନତମସ୍ତକ ରହିବେ। ଆଉ ନିଜର କାର୍ଯ୍ୟ କଳାପ ପାଇଁ ଲୋକମାନଙ୍କ ପାଖରେ ଯେମିତି ପ୍ରଶଂସିତ ମଧ୍ୟ ଆଜି ରହିବେ। ନୂତନ ବନ୍ଧୁ ଲାଭ ଯୋଗ ରହିବ। ଆଉ ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ବି ଆଜି ଆସିପାରନ୍ତି। ଆଉ କିଛି ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସମୟଟା ଆଜ୍ଞା ବହୁତ ଭଲ ରହୁଛି, କିଛି ଅସୁବିଧା ଆଜି ଆସିବ ନାହିଁ। ଅଳ୍ପ କିଛି ସମୟ ଖାଲି ମାନସିକ ଅଶାନ୍ତି, ଅର୍ଥାତ୍ କ'ଣ କହିଲେ, ଅତ୍ୟଧିକ ଯାହାକୁ ଆପଣ ଭଲ ପାଉଥିବେ ନା, ତାଙ୍କ ସହିତ ଆଜି କିଛି ଗୋଟେ ମତଭେଦ ଆଜି କିଛି ଆସିପାରେ। ତେଣୁ ତାଙ୍କ ସହିତ ଆଜି ଆପଣ ଭଲରେ କଥାବାର୍ତ୍ତା ଆଜ୍ଞା ହୁଅନ୍ତୁ। ଆମେ ସିନା, କାରଣ ବିଛା ରାଶିର ବ୍ୟକ୍ତିତ୍ୱ ମାନେ ଅତ୍ୟଧିକ ଟିକେ କ୍ରୋଧୀ। ଆଜି କ୍ରୋଧକୁ ହାତ ମୁଠାରେ ଚିପୁଡ଼ିକି ଆଜ୍ଞା ତଳକୁ ଫୋପାଡ଼ି ଦିଅନ୍ତୁ, ସମୟ ଭଲ ପଳେଇ ଆସିବ ଅଟୋମେଟିକାଲ। କାରଣ ଆମେ ଯାହାକୁ ଯାହା କିଛି କହିବା, ସେ ତ ପୁଣି ଆମକୁ କହିବ ନା। ତେଣୁ ଆମେ କହିବା କାହିଁକି, ଆମକୁ କିଏ କହିବ କାହିଁକି, ଆମ ମନ କାହିଁକି କଷ୍ଟ ହେବ? ନଚେତ ବହୁତ ସମୟ ଆଜି ଆପଣଙ୍କର ଭଲ ଆଜି ରହିବ। ସନ୍ତାନମାନଙ୍କର ଚିନ୍ତା ଟିକେ ଆଜି ମନକୁ ବି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ କିଛି କେତେକାଂଶରେ ବି ସେମାନେ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଭଲ ଆଜି ଆପଣଙ୍କର ରହିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଦେଖିବା ପାଇଁ ଆଜି ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ମଧ୍ୟ ଆଜି ସେଇ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ବହୁତ ଭଲ ରହୁଛି। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ନବମ ରାଶିରେ ଧନୁରାଶି। ଧନୁରାଶି ତ ଆଜି ଆପଣଙ୍କୁ ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଆଜି ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ଦେଖିବେ କିଛି କାମକୁ ନେଇକି ଭାବିଥିବା କାମ ଟିକେ ଆଜି ବିଳମ୍ବ ରହିବ, ଆଉ ସେ କାର୍ଯ୍ୟକୁ ନେଇ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଆଜି ଆପଣଙ୍କୁ ଆସିପାରେ। କାହିଁକି ଏ କାମ କରୁଥିଲେ, ନ କରୁଥିଲେ ଭଲ ହେଇଥାନ୍ତା, ଏଇଭଳି ଗୋଟେ ଚିନ୍ତା ଆଜି ଆପଣଙ୍କ ମନକୁ ଆସିପାରେ। ଅର୍ଥ ତ ଖର୍ଚ୍ଚ ରହିବ, ବ୍ୟବସାୟରେ ସାମାନ୍ୟତମ ଲାଭ, ଆଶା କରିଥିବା କାମ ଟିକେ ବିଳମ୍ବ ରହିବ। ପାରିବାରିକ ସ୍ତରରେ ଭୁଲ ନିଷ୍ପତ୍ତି ହେତୁ ଆପଣଙ୍କୁ ଆଜି କିଛି ପଶ୍ଚାତାପ ମଧ୍ୟ କରିବା ପାଇଁ ପଡ଼ିପାରେ। ଭାତୃଭଗ୍ନୀଙ୍କର ସ୍ନେହ ବହୁତ ଭଲ ଆଜି ରହିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ଆଜ୍ଞା ବିରୋଧରେ ଆଜି ଆପଣଙ୍କୁ ସାମ୍ନା ମଧ୍ୟ କରିବାକୁ ପଡ଼ିବ। ତାକୁ ଆପଣ ବିରୋଧକୁ ସାମ୍ନା କରନ୍ତୁ, ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ ବା କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିଲେ ମଧ୍ୟ ଯେତିକି ଆପଣ ଆଶା କରିଥିଲେ ମିଳିବା ଟିକେ ଆଜ୍ଞା କମ୍ ରହିବ। ଅର୍ଥ ସମସ୍ୟା ମଧ୍ୟ ଆପଣଙ୍କୁ ଆଜି ଆସିପାରେ। ତେଣୁ ଆଜି ସମୟଟି ଆପଣଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ବଡ଼ ବଡ଼ କାମ ଆଶା କରିଛନ୍ତି, ବଡ଼ କାମଟା ହେବ ଯେ, କିନ୍ତୁ ଆଜ୍ଞା ବିଳମ୍ବ ଟିକେ ଆପଣଙ୍କର ରହିବ। ତୀର୍ଥାଟନ କରିବେ, ବନ୍ଧୁ ଲାଭ ରହିବ। କିଛି ଅତିଥିମାନେ ମଧ୍ୟ ଆଜି ଆପଣଙ୍କର ଗୃହକୁ ମଧ୍ୟ ଆଜି ଆସିପାରନ୍ତି। ସନ୍ତାନ ଖୁସି ମିଳିବ। ମହିଳାମାନେ ମଧ୍ୟ ବହୁତ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଗୋଟେ ସମାଧାନ କରିବା ଟିକେ ବିଳମ୍ବ ରହିବ। ତଥାପି ଦେଖନ୍ତୁ, ଆଜି ଆପଣଙ୍କର ନବମ ଚନ୍ଦ୍ର ରହୁଛି, ତାର ଘାତ ଚନ୍ଦ୍ର ବି ରହୁଛି। ଆଜି ପ୍ରତ୍ୟେକ କାମକୁ ଯଦି ଆମେମାନେ ଟିକେ ଭଲସେ ବୁଦ୍ଧି ବିଚାରି କାମ କରିବା, ଅସୁବିଧା ଏଥିରେ ଆପଣଙ୍କୁ ଆସିବ ନାହିଁ। ତଥାପି ସମସ୍ୟା ଯେଉଁ ଆସୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆପଣଙ୍କ ଚଳନ୍ତି ପ୍ରତିମା ଆଜ୍ଞା କିଏ ସେ ନା ଆପଣଙ୍କର ପିତାମାତା ହୁଅନ୍ତୁ ବା ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ତାଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର ଯାତ୍ରା କରନ୍ତୁ, କୌଣସି ଶୁଭ କାର୍ଯ୍ୟ କରନ୍ତୁ। ଦେଖିବେ ଯେଉଁ କାମ ବି ନ ହେଉଥିବ, ତାଙ୍କ ଆଶୀର୍ବାଦରୁ ସେ କାମ ଗୁଡ଼ାକ ସବୁ ଆନନ୍ଦର ସହ ହେଇଯିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ଆପଣଙ୍କୁ ଆଜି ଅଷ୍ଟମ ଚନ୍ଦ୍ର ଭୋଗ, ତା ସହିତ ଆଜି ମକର ରାଶିରେ ବି ଘାତବାର ଆଜି ରହୁଛି। ଦେଖନ୍ତୁ, ଆଜି ପ୍ରତ୍ୟେକ ଯାତ୍ରାରେ ଆମକୁ ସତର୍କତାର ସହ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିବ। କାରଣ ଅଷ୍ଟମ ଚନ୍ଦ୍ରରେ ଶାରୀରିକ କଷ୍ଟ ଟିକେ ଆସେ, ମାନସିକ ଅଶାନ୍ତି ଆସିବ ଏବଂ ଯାତ୍ରା କଲାବେଳେ ଦେଖି ଚାହିଁ ଆମେମାନଙ୍କୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିବ। କାହିଁକି ଘାତବାର ରହୁଛି, ପ୍ରତ୍ୟେକ କାମ ବିଳମ୍ବ ରହିବ। ଦେଇଥିବା କଥା ରକ୍ଷା କରିବାରେ ଆଜି ମଧ୍ୟ ଆଜି ଆପଣଙ୍କୁ ଅସମର୍ଥ ଆଜି ରହିବେ। ଶରୀର ସୁସ୍ଥ ରହିବ। କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ଗୋଟେ ବିବାଦିତ ଆଡ଼କୁ ଟାଣି ନେଇପାରେ। ତେଣୁ ନିଜର ଉପସ୍ଥିତ ବୁଦ୍ଧିକି ଆଜ୍ଞା ଆଜି ଲଗାନ୍ତୁ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ମାନେ ହେଇଯିବ। ପାରିବାରିକ ଖୁସି ମିଳିବ ବା ବନ୍ଧୁମାନଙ୍କର ସହଯୋଗ ମିଳିବ। ନୂତନ ବନ୍ଧୁ ଲାଭର ଯେଉଁ ଆଶା ରଖିଛନ୍ତି, ନୂତନ ବନ୍ଧୁ ଟିକେ ଆଶାଟା ଟିକେ ପୂର୍ତ୍ତି ହେବା ଟିକେ ଆଜି କମ୍ ଆପଣଙ୍କୁ ରହିବ।
ବା କିଛି ମାମଲାରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ତେଣୁ ପ୍ରତ୍ୟେକ କାମକୁ ଆଜି ସତର୍କତାର ସହ କରନ୍ତୁ। ନିଷ୍ପତ୍ତି ନେଇଥିବା କାର୍ଯ୍ୟ ପାଇଁ ଆଜି ପୁନର୍ବିଚାର କରନ୍ତୁ। ଅର୍ଥ ବହୁତ ଆଜି ଖର୍ଚ୍ଚ ରହିବ। ବ୍ୟବସାୟରେ ଲାଭ ଟିକେ ଆଜି ଆପଣଙ୍କୁ କମ୍ ରହିବ। କିଛି ସମ୍ପତ୍ତି ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ଯାହାକୁ ନେଇ ମାନସିକ ଅଶାନ୍ତି ବୃଦ୍ଧି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆସୁଥିବା ଚିନ୍ତା ଆଜି କେତେକାଂଶରେ ଆପଣଙ୍କର ଖୁସିକୁ ଦ୍ୱିଗୁଣିତ କରିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମଧ୍ୟ ମିଳିବା ଟିକେ ଆଜି କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଗୋଟେ ମଧ୍ୟମ ଧରଣ ଆଜି ରହୁଛି। ତେଣୁ ଆପଣମାନଙ୍କର ଯେଉଁମାନେ ଉତ୍ତରାଷାଢ଼ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ ଆଜି 28ରୁ 30% ଆଜି ଭାଗ୍ୟ ମଧ୍ୟ ଆପଣଙ୍କର ରହୁଛି। ତେଣୁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ଆଜି ନୋଟ୍ କରନ୍ତୁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନಂ ବାଚଂ ମୁଖಂ ସ୍ତମ୍ଭୟ ପଦଙ୍କୀଲୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ ବିବାଦିତ କାର୍ଯ୍ୟରେ ଆପଣ ଆଜି ବିଜୟୀ ରହିବେ। ତ ରାଶିଚକ୍ରର ଦଶମ ରାଶି, ଏକାଦଶ ରାଶି କୁମ୍ଭ ରାଶି ଆସୁଛି। ସପ୍ତମ ଚନ୍ଦ୍ର ବି ଆଜି ଆସୁଛି। ଭଲ ରହିବ ଆଜ୍ଞା। ଆଜି କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶରୀର ବି ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆଉ କିଛି ନୂଆ କାମ ମଧ୍ୟ ଆଜି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ମାନସିକ ଶାନ୍ତି ମିଳିବ। ହେଉଥିବା କାମ ଆନନ୍ଦର ସହ ଆଜି ହେଇଯିବ। କିଛି ଯେଉଁ ବିରୋଧ ଆସୁଥିଲା, ବିରୋଧ ମଧ୍ୟ ଆଜି କେତେକାଂଶରେ ଆପଣଙ୍କର କଟିଯିବ। କିନ୍ତୁ ଦେଖିବେ, ଆପଣ ଅତ୍ୟଧିକ ଭାବୁଥିବା ନିଜର ଲୋକଟି ଆପଣଙ୍କୁ ଆଜି ପ୍ରତାରଣା ସେମାନେ ଆଜି କରିପାରନ୍ତି। ତେଣୁ ସତର୍କ ଟିକେ ଆଜି ଆପଣମାନେ ରହିବେ। ବିଭିନ୍ନ ପ୍ରକାର ମହଲରୁ ଶୁଭେଚ୍ଛା ମଧ୍ୟ ମିଳିବ ବା କୌଣସି ଜାଗାରୁ ଆଜି ସମ୍ମାନିତ ହେବାର ମଧ୍ୟ ଆଜି ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଖୁସି ଖବର ମିଳିବ। ସବୁ ଆଜ୍ଞା ହେବ, କିନ୍ତୁ ଅଚାନକ ଏକ ନିଷ୍ପତ୍ତି ଆଜି ଆପଣଙ୍କ ମନକୁ ଗୋଟେ ବିଷାଦିତ ଆଜି କରିପାରେ। ତେଣୁ ଅଚାନକ ନିଷ୍ପତ୍ତି ନିଅନ୍ତୁ, ଲାଭ ମିଳିବ, କିନ୍ତୁ ଭାବିଚିନ୍ତିକିରି ଆଜି ନିଷ୍ପତ୍ତି ନିଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ନୂତନ ବନ୍ଧୁ ଲାଭର ଯୋଗ ମଧ୍ୟ ରହୁଛି। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣ ବିଜୟ ରହିବେ। ସବୁ ଭଲ ରହିବ, କିନ୍ତୁ ଆପଣଙ୍କୁ ଆଜି ଯେତିକି ଆବଶ୍ୟକ ସେତିକି ଆଜି କଥା କହିବା ପାଇଁ ପଡ଼ିବ। ଅତ୍ୟଧିକ କଥାଟା କ'ଣ କି ଆଜି ମାନେ ଗୋଟେ ବିବାଦିତ ଘରକୁ ଆଜି ନେବା ପାଇଁ ଗୋଟେ ଯୋଗ ଆଜି ରହୁଛି। ସନ୍ତାନମାନଙ୍କର ଖୁସି ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ରହିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ନଚେତ୍ କଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ, ଆପଣଙ୍କର ମଧ୍ୟ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ଭଲ ରହୁଛି ଆଜି ସମୟ। ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଭଲ ସମ୍ମାନ ମିଳିବ ଆଜ୍ଞା। ଶରୀର ବି ସୁସ୍ଥ ରହିବ। ନୂଆ କାମ କରିବା ପାଇଁ ଆଶା ଆଜି ଦ୍ୱିଗୁଣିତ ରହିବ, କିନ୍ତୁ ଭାବିଥିବା କାମ ବିଳମ୍ବ ରହିବ। ଆଉ ନିଜର ବୁଦ୍ଧି ହେତୁ କିଛି ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସମ୍ମାନିତ ମଧ୍ୟ ରହିବେ ଏବଂ ନୂଆ ନୂଆ କାମ କରିବାରେ ବି ସକ୍ଷମ ରହିବେ। ଆଶା କରିଥିବା କାମ ଟିକେ ବିଳମ୍ବ ରହିବ, ମାନସିକ ଟିକେ କଷ୍ଟ ତ ଆଜ୍ଞା ଆସିବ, କିନ୍ତୁ ଚାକିରି ଆଶାୟୀ ଥିବା ବ୍ୟକ୍ତିମାନେ, ଭାଇମାନଙ୍କ ପାଇଁ ବା ବନ୍ଧୁମାନଙ୍କ ପାଇଁ ସମୟଟା ଆଜି ବହୁତ ଭଲ ଆଜି ରହିବ। ସୁସମାଚାର ମିଳିବ। କିଛି ଆଜି କିଣାକିଣି ମଧ୍ୟ ଆଜି ଆପଣ କରିପାରିବେ। ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ, କିଣାକିଣି କରନ୍ତୁ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ ଆଜି କରିବେ। କିଛି ନିଷ୍ପତ୍ତି ଆଜି ଆପଣଙ୍କୁ ଉପରକୁ ନେବାର ବି ଆଜି ସକ୍ଷମ ଆଜି ରହିବ। ସନ୍ତାନମାନଙ୍କର କଷ୍ଟ କେତେକାଂଶରେ ଆଜ୍ଞା ଆଜି କଟିଯିବ, ବଢ଼ିଆ ରହିବ ତାଙ୍କମାନଙ୍କ ପାଇଁ। ମହିଳାମାନେ ମଧ୍ୟ ବହୁତ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆନନ୍ଦଦାୟକ ରହିବ। ତେଣୁ ଆପଣ ଯେଉଁମାନଙ୍କର ଦେଖନ୍ତୁ ଉତ୍ତର ଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ।
ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନାଲି କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ଆଜି ପ୍ରତ୍ୟେକ କାମରେ ଆପଣ ଆଜି ସଫଳତା ଆପଣଙ୍କୁ ମିଳୁ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହୁ, ଆପଣଙ୍କର ପରିବାର ଏମିତି ହସ ଖୁସିରେ ମଧ୍ୟ ଚାଲିଥାଉ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଯାହା ହଉ, କିଛି ବିଗତ କାଲି କିଛି କାରଣବଶତଃ ଭିଡ଼ିଓଟି ମୁଁ କରିପାରିନଥିଲି କି ଆପଣଙ୍କ ସମ୍ମୁଖକୁ ଭିଡ଼ିଓଟି ନେଇ ଆସିପାରିନଥିଲି। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଆଜ୍ଞା ରହିଥାଉ। ବନ୍ଧୁମାନେ ମଧ୍ୟ ମେସେଜ ମାଧ୍ୟମରେ ଜଣାଉଛନ୍ତି, ଭାଇନା, କାହିଁକି ଆପଣଙ୍କର ଭିଡ଼ିଓଟି ଆସିପାରିଲାନି, ଆପଣ ବର୍ତ୍ତମାନ ଖାଲି ଦିନେ ଛଡ଼ା ଦିନେ ଭିଡ଼ିଓ ଛାଡ଼ୁଛନ୍ତି। ସେ ବନ୍ଧୁମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, କିଛି କାର୍ଯ୍ୟ ହେତୁ ମୁଁ ଆପଣଙ୍କ ସମ୍ମୁଖକୁ ଆସି ନପାରିବାରୁ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ମୋତେ ଏମିତି ଭଲ ପାଇବା ଆପଣମାନେ ଦେଇ ଚାଲିଥାନ୍ତୁ। ଆପଣମାନଙ୍କର ସପୋର୍ଟ ମିଳିଲେ ନା ମୁଁ ନିଶ୍ଚୟ ଆଗକୁ ଆଗକୁ ଯିବା ପାଇଁ ମୋତେ ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରୁଥାନ୍ତୁ। ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।